ରାୟଗଡା ଜିଲ୍ଲା ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘର ନୂତନ କର୍ମକର୍ତ୍ତା ଚୟନ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ଶୃଙ୍ଖଳା ଦୃଷ୍ଟିରୁ ବର୍ଷକୁ ଥରେ ପ୍ରତ୍ୟେକ କାର୍ଯ୍ୟଭାର ପଦପଦବୀ ସଂଘର ଆବାହକ ଶକ୍ତି ଦାସଙ୍କ ତତ୍ତ୍ୱାବଧାନରେ ସମସ୍ତ ସଦସ୍ୟମାନଙ୍କ ସମ୍ମତିକ୍ରମେ ଚୟନ କରାଯାଇଥିଲା। ଚଳିତ ବର୍ଷ ସଂଘର ନୂତନ ସଭାପତି ଭାବେ ପ୍ରଶାନ୍ତ କୁମାର କର, ଉପସଭାପତି ଭାବେ ସୂର୍ଯ୍ୟପ୍ରକାଶ ପଟ୍ଟନାୟକ, ସମ୍ପାଦକ ଭାବେ ହରିହର ଶତପଥୀ, ସହ ସମ୍ପାଦକ ଭାବେ ବୀରକିଶୋର ନନ୍ଦ, କୋଷାଧ୍ୟକ୍ଷ ଭାବେ ରଞ୍ଜିତ କୁମାର ପାଢ଼ୀ, କାର୍ଯ୍ୟକାରିଣୀ ସଦସ୍ୟ ଭାବେ ସ୍ୱପ୍ନା ତାଣିଙ୍ଗି, ମନୋଜ କୁମାର ନାଲା, ତ୍ରିପତି ବିରିକା, ପେଦିନା ସନ୍ତୋଷ, ଗାୟତ୍ରୀ ପଣ୍ଡାଙ୍କୁ ଉପସ୍ଥିତ ସଂଘର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଥିବା ବେଳେ ଉପଦେଷ୍ଟା ଭାବେ ପୂର୍ବ ପ୍ରକାରେ ଇନ୍ଦ୍ରାକ୍ଷୀ ପ୍ରସାଦ ଦାସ ଓ ବାସନ୍ତୀ କୁମାରୀ ପାଟଯୋଶୀଙ୍କୁ ରଖାଯାଇଅଛି। ଏହି ବୈଠକରେ ସଂଘର ଆଇନ ପରାମର୍ଶଦାତା ଶ୍ରୀ ଗୌରୀ ଶଙ୍କର ଦାସଙ୍କ ସମେତ ଗୁଣପୁର ଉପଖଣ୍ଡର ସମସ୍ତ ବ୍ଲକର ସଦସ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ସଂଘର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ଠିକ୍ ଥିଲା।
ରହିଛି। ସେମାନେ ବି ଜଣେ ଜଣେ ସମ୍ବାଦଦାତା, ଆମେ ବି ଗୋଟେ ଗୋଟେ ସମ୍ବାଦଦାତା। ଆମେ ବି ଖବର ଲେଖୁଛେ, ଆମର ବି ଖବର ବାହାରୁଛି। ଯେତେବେଳେ ଲୋକ ପଦାକୁ ବାହାରୁ ନଥିଲେ, ସେ ସମୟରେ କଳିଙ୍ଗ ସାମ୍ବାଦିକ ସଂଘ ନିଜେ ରୋଷେଇ କରୁଥିଲା ଏବଂ ପ୍ୟାକେଟ୍ ବାଣ୍ଟୁଥିଲା ଘର ଘର ବୁଲିକି। ଯେଉଁ ଜାଗାରେ ଲୋକଙ୍କୁ ଖାଇବା ପାଉନଥିଲେ, ଅଲଗା ଗୋଟେ ଜାଗାରେ ଚାରି ପାଞ୍ଚଟା ପରିବାର ଅଛନ୍ତି କିମ୍ବା 10ଟା ପରିବାର ଅଛନ୍ତି, ସେମାନଙ୍କ ସହିତ
ସିଚୁଏସନ ବ୍ୟବହାର କରିବା ପାଇଁ ହିଁ ସେ ଫଣ୍ଡ ରଖାହେଉଛି। କିନ୍ତୁ ବାହାରେ କାହାକୁ ଦେହ ଖରାପ ଅଛି, ଆମ ସମସ୍ତଙ୍କୁ କ'ଣ ସାହାଯ୍ୟ ଦରକାର, ସେ ସମୟ ମଧ୍ୟ ୟୁଜ୍ କରା।